ହଠାତ୍ ପହଞ୍ଚିଗଲେ ସିଏମ୍ ବିଜୟ, ମୁଣ୍ଡରେ ହାତ ଦେଲେଣି ମୋହନ। ଭୂତ ଖାଇଗଲା ଆଇସିୟୁ, ହଜିଗଲେଣି ସ୍ୱାସ୍ଥ୍ୟମନ୍ତ୍ରୀ। ଚଣାବାଲା ନେଇଗଲା ସାଲାଇନ୍ ଷ୍ଟାଣ୍ଡ, ଟର୍ଚ୍ଚ ମାରି ଖୋଜୁଛନ୍ତି ସମ୍ବଲପୁର ଡାକ୍ତର। ଭାଇରାଲ ଭିଡିଓ ଅଭିଯୋଗରେ ଥାଲାପତିଙ୍କ ତୁରନ୍ତ ଆକ୍ସନ। ମହାଲିଙ୍ଗଙ୍କ ମହାଦୁର୍ଦ୍ଦଶା ପାଇଁ ମୁଣ୍ଡ ପିଟୁଛନ୍ତି ମୋଦି ମୋହନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, 2 ବର୍ଷ ପୂରଣ କରିଛି ଓଡ଼ିଶା ସରକାର। ସରକାର ବାରମ୍ବାର କହୁଛନ୍ତି ଏହା ଲୋକଙ୍କ ସରକାର। ଭାରତୀୟ ଜନତା ପାର୍ଟିର ସରକାରକୁ 2 ବର୍ଷ ପୂରିଥିବା ବେଳେ ଅନେକ ଅଭିଯୋଗ ରହିଛି, କିନ୍ତୁ ସରକାର କହୁଛନ୍ତି ଆମେ ଲୋକଙ୍କର ବିକାଶ କରୁଛୁ। ତେବେ ପ୍ରଶ୍ନ ଉଠୁଛି, ଯଦି ଏହା ଲୋକଙ୍କର ସରକାର, ତାହେଲେ ଲୋକଙ୍କର ଦୁଃଖରେ ସରକାର କେଉଁଠି? ବାଲେଶ୍ୱରରେ ଜଣେ ଝିଅ କାନ୍ଦି କାନ୍ଦି ଅଭିଯୋଗ କରୁଛନ୍ତି, ଫକୀରମୋହନ ମେଡିକାଲ କଲେଜରେ ଆଇସିୟୁ ସୁବିଧା ନ ମିଳିବାରୁ ତାଙ୍କ ମାଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା।
35 ଲକ୍ଷ ଟଙ୍କାର ପଖାଳ ଖାଉଛନ୍ତି, ବାକି ଆମ ବାଲେଶ୍ୱର ହସ୍ପିଟାଲର ଗୋଟେ ଆଇସିୟୁ ନାହିଁ। ସିରିୟସ୍ ପେସେଣ୍ଟ ଏବେ କରିବେ କ'ଣ? କଟକ ଯିବା ଯାଏଁ ଆମକୁ ଏବେ କଟକ ରେଫର କଲେ।
ଠିକ୍ ସେମିତି ସମ୍ବଲପୁରରେ ଜଣେ ରୋଗୀ ସାଲାଇନ୍ ଷ୍ଟାଣ୍ଡ ନଥିବାରୁ ନିଜେ ସାଲାଇନ୍ ବୋତଲ ଧରି ଠିଆ ହୋଇଥିବା ଭିଡିଓ ଭାଇରାଲ ହେଲା।
ଭିଡିଓ ହେଉଛି ସମ୍ବଲପୁରର। ପାଖାପାଖି 2ରୁ 3 ଘଣ୍ଟା ହେଲାଣି ଭାଇ ସେଠି ଛିଡ଼ା ହେଇଛନ୍ତି।
ଏସବୁ ଦୃଶ୍ୟ ଲୋକଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଅନ୍ୟପଟେ ତାମିଲନାଡୁରେ ସରକାରୀ ହସ୍ପିଟାଲର ଦୁର୍ବ୍ୟବସ୍ଥାକୁ ନେଇ ଭିଡିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ହଠାତ୍ ହସ୍ପିଟାଲରେ ପହଞ୍ଚି ରୋଗୀ ଓ ସେମାନଙ୍କ ପରିବାର ଓ ଡାକ୍ତରମାନଙ୍କ ସହିତ ସିଧାସଳଖ କଥା ହୋଇଥିଲେ। ସ୍ୱାସ୍ଥ୍ୟ ସେବାର ବାସ୍ତବ ସ୍ଥିତି ଜାଣିବାକୁ ସେ ନିଜେ ପରିଦର୍ଶନ କରିଥିଲେ ଏବଂ ସେ ସମସ୍ୟାର ତୁରନ୍ତ ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ରାଜନୀତିର ନୁହେଁ, ପ୍ରଶ୍ନ ହେଉଛି ଦାୟିତ୍ୱର। ଓଡ଼ିଶାରେ ଯେତେବେଳେ ଏପରି ଅଭିଯୋଗ ସାମ୍ନାକୁ ଆସୁଛି, ସେତେବେଳେ ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଘଟଣାସ୍ଥଳକୁ ଯାଇ ବାସ୍ତବ ସ୍ଥିତି ଯାଞ୍ଚ କରୁଛନ୍ତି କି ନା କେବଳ ଫଟୋ ଉଠାଇବା ପାଇଁ କେବେ କେମିତି ଯାଇ ମିଛ ମାଇଲେଜ ନେଉଛନ୍ତି? ଲୋକଙ୍କ ସମସ୍ୟାର ତୁରନ୍ତ ସମାଧାନ ପାଇଁ କେତେ ଦୃଢ଼ ପଦକ୍ଷେପ ନିଆଯାଉଛି? ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି। ସରକାର ଯେକୌଣସି ଦଳର ହେଉନା କାହିଁକି, ଲୋକଙ୍କର ଜୀବନ ଓ ସ୍ୱାସ୍ଥ୍ୟ ସବୁଠାରୁ ବଡ଼ ପ୍ରାଥମିକତା ହେବା ଉଚିତ। ଅଭିଯୋଗ ଆସିଲେ ତାହାର ତଦନ୍ତ, ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଓ ସ୍ୱାସ୍ଥ୍ୟ ସେବାର ଉନ୍ନତି, ଏହା ହିଁ ଲୋକଙ୍କ ସରକାରର ପ୍ରକୃତ ପରିଚୟ। ହେଲେ ଆମ ରାଜ୍ୟର ସରକାର କେଉଁଭଳି ଲୋକଙ୍କ ସରକାରର ପ୍ରତିଛବି ବନାଉଛନ୍ତି, ତାହା ଏବେ ଚିନ୍ତାଜନକ ବିଷୟ। ଏହି ପ୍ରତିଛବିର ପ୍ରଭାବ ଆଗାମୀ ଦିନରେ ସରକାରଙ୍କ ଉପରେ ଭୟଙ୍କର ଭାବରେ ପଡ଼ିବ ବୋଲି ଆଲୋଚନା ପର୍ଯ୍ୟାଲୋଚନା ଆରମ୍ଭ ହୋଇଥିବା ବେଳେ ଏବେ ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କ ସରକାର କ'ଣ କେବଳ ପଖାଳକୁ ଗିନିଜ୍ ବୁକ୍ରେ ରେକର୍ଡ କରାଇ, ଲକ୍ଷ୍ମୀ ପୁରାଣ ବାଣ୍ଟି, ସୁଭଦ୍ରା ଯୋଜନା ମାଧ୍ୟମରେ ଲକ୍ଷପତି ଦିଦି ସୃଷ୍ଟି କରିବା କଥା ହେଉ ବା ନାରୀଙ୍କର ବିକାଶ କରିବା କଥା ହେଉ ବା ନାରୀ ସୁରକ୍ଷା ବା ସ୍ୱାବଲମ୍ବୀ କରିବାର କଥା କହି ରାଜ୍ୟରେ ନାରୀ ଦୁଷ୍କର୍ମ, ରାଜ୍ୟରେ ନାରୀ ଅସୁରକ୍ଷିତ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଦୁର୍ନୀତିର ସୀମା ଟପିଛି ଲୋକଙ୍କ ସରକାରରେ ଥିବା ବିଧି ବ୍ୟବସ୍ଥା, ଗୁଣ୍ଡାଗର୍ଦ୍ଦି ବଢ଼ି ଚାଲିଛି, ନୀତି ଅପରାଧିକ ମାମଲା ଘଟୁଛି, ଲୋକେ କଙ୍ଗାରୁ କୋର୍ଟ ଚଲାଇବା ଆରମ୍ଭ କରିଛନ୍ତି, ଆଇନ କାନୁନ ବ୍ୟବସ୍ଥା ଉପରେ କାହାର ଆଉ ବିଶ୍ୱାସ ଭରସା ନାହିଁ, ପୋଲିସକୁ ଲୋକେ ଭୟ କରୁନାହାନ୍ତି ଏବଂ ପୋଲିସ ମଧ୍ୟ ଅନେକ ଜାଗାରେ ଏଭଳି କାର୍ଯ୍ୟ କରୁଛି ଯେ ପୋଲିସ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ବଦନାମ ହେଉଛି। ତେବେ ତମାମ ଦିଗକୁ ନେଇ ଲୋକଙ୍କର ସରକାର କେଉଁ ପ୍ରତିଛବି ଆଙ୍କିବା ପାଇଁ ଚାହୁଁଛନ୍ତି, ଏନେ ଉଠୁଛି ପ୍ରଶ୍ନ। ତେବେ ଦର୍ଶକ ବନ୍ଧୁ, ଏ ତମାମ ପ୍ରଶ୍ନକୁ ନେଇ, ତମାମ ଦିଗକୁ ନେଇ, ତମାମ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ପ୍ରକୃତରେ ଆମ ଓଡ଼ିଶା ସରକାର ଲୋକଙ୍କର ସରକାର ନା ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ହିଁ ପ୍ରକୃତ ଲୋକଙ୍କ ସରକାର? ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,